Sorry ass DJ.
वक्रतुण्डाय महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ॐ गणानां त्वं गणपतिगुं हवामहे कविं कवीनामुपमश्रवस्तमं ज्येष्ठराजं ब्रह्मणा ब्रह्मणस्पत आन शृण्वन्नोतिभिः सीदसादनम्। ॐ गजाननाय नमः।
ଗଣପତି ତ ଅଗ୍ରପୂଜ୍ୟ। ଗଣପତିଙ୍କ ପୂଜା ହେବା ପୂର୍ବରୁ ଆମେ ନିଜେ ହିଁ ମୂର୍ତ୍ତି ତିଆରି କରିଥିଲୁ। ଯେହେତୁ ଏଇଟା ସର୍ବମଙ୍ଗଳା ପରିବାରଙ୍କ ତରଫରୁ ଅନୁଷ୍ଠିତ ହେଉଥିଲା, ତ ସର୍ବମଙ୍ଗଳା ପରିବାରରେ ଆମେ ସମସ୍ତେ ଅଛନ୍ତି। ତ ଏଇଠି ଇନକ୍ଲୁଡ଼ିଂ ସବୁ ଲୋକ ଏ ଭିତରେ ଅଛନ୍ତି, ଯେମିତି କାରିଗରଠୁ ଆରମ୍ଭ କରିକି ପୂଜକ ମହାଶୟଠୁ ଆରମ୍ଭ କରିକି ସବୁ ଜିନିଷ, ବିସର୍ଜନଠୁ ଆରମ୍ଭ କରି ନୃତ୍ୟ ଗୀତ ପରିବେଷଣ, କଣ୍ଠଶିଳ୍ପୀଠୁ ଆରମ୍ଭ କରି ସମସ୍ତେ ସର୍ବମଙ୍ଗଳା ପରିବାର ମଧ୍ୟରେ ଅନ୍ତର୍ଭୁକ୍ତ। ତେଣୁ ସୁଗ୍ରୀ, ପ୍ରେମ, ମଣ୍ଟୁ, ରଞ୍ଜି, ଗୁଡ୍ଡୁ, ସମସ୍ତଙ୍କ, ଗୋପୀ ଭାଇନା, ଲାଣ୍ଡୁ, ଦୁର୍ଗା ଭାଇନା, ସମସ୍ତଙ୍କ ତତ୍ତ୍ୱାବଧାନରେ ଗଣେଶ ମୂର୍ତ୍ତି ନିର୍ମାଣ ହୋଇଥିଲା। ପ୍ରଥମେ ମାଟି ମୂର୍ତ୍ତି ନିର୍ମାଣ କରିବା ପାଇଁ କେଉଁ ପ୍ରକାର ମୂର୍ତ୍ତି ଆମେ କରିବୁ, ସେ ବିଷୟରେ ଆଲୋଚନା ହୋଇଥିଲା। ତ ମାଆଙ୍କ ପାଖରେ ଯେହେତୁ ତାଙ୍କ ସନ୍ତାନ ସ୍ୱରୂପ ମୂର୍ତ୍ତି ନିର୍ମାଣ ପାଇଁ ପରିବାରର ସମସ୍ତ ବୃନ୍ଦ କହିଥିଲେ, ତେଣୁ ଆମେ ଛୋଟ ବାଲ ଗଣେଶ ଟାଇପ୍ର ମୂର୍ତ୍ତି ତିଆରି କରିବା ପାଇଁ ନିର୍ଣ୍ଣୟ କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ମା ଗଣେଶଙ୍କର ଆଜ୍ଞାମାଳ କରି ନିଜେ ମୂର୍ତ୍ତି ତିଆରି କରିଥିଲୁ ଓ ନିଜେ ହିଁ ମାଟି ଆଣିଥିଲୁ। ପ୍ରଥମେ ପାଳରେ ଷ୍ଟ୍ରକ୍ଚର ସୁଗ୍ରୀ ବନେଇଥିଲା, ପ୍ରେମ ମାଟି ଦେଇଥିଲା। ସେଥିରେ ମଣ୍ଟୁ, ରଞ୍ଜି, ଗୁଡ୍ଡୁ, ଗୋପୀ ଭାଇନା, ଲାଣ୍ଡୁ, ନାଗମଣି, ନାଗଲକ୍ଷ୍ମୀ ଏମାନେ ସେମାନେ ସବୁ କୋପରେଟ୍ କରି କ'ଣ କରିଥିଲେ? ମୂର୍ତ୍ତି ପ୍ରୋସେସିଂ କରିଥିଲେ। ମୂର୍ତ୍ତିର ଫିନିସିଂ ଆସିଲା। ବର୍ତ୍ତମାନ ମୂର୍ତ୍ତିକୁ ପେଣ୍ଟିଂ ମଧ୍ୟ ଚାଲିଲା। ସମସ୍ତେ ପେଣ୍ଟିଂ ଏଠି ସମସ୍ତେ ଛୋଟ ଛୋଟ ପେଣ୍ଟର୍ସ, ସମସ୍ତେ ପେଣ୍ଟିଂରେ ଟିକେ ଟିକେ ପାର୍ଟିସିପେଟ୍ କଲେ। ସମସ୍ତଙ୍କୁ ପେଣ୍ଟିଂର ତ ସଉକ ଅଛି, ତ ଅଳ୍ପ କି ବହୁତ ସମସ୍ତେ ଯାହା ବି ଜାଣିଛନ୍ତି, ସେମାନେ ସେ ଅନୁସାରେ ଗଣେଶଙ୍କୁ ରଙ୍ଗରେ ରଙ୍ଗିତ କରିବାକୁ ଚାହିଁଲେ। ଆଉ ଗଣେଶ ଏମିତି, ଗଣେଶଙ୍କ ରଙ୍ଗ ତ ବିଚିତ୍ର। ସେ ଶିବଙ୍କ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ, ଦୁର୍ଗା ତତ୍ତ୍ୱ, ସବୁ ତତ୍ତ୍ୱ ମଧ୍ୟରେ ସେ ଅଛନ୍ତି। ଗଣେଶଙ୍କୁ ପୂଜା କଲେ ତ ପଞ୍ଚଦେବତା ପୂଜା ପାଆନ୍ତି। ତେଣୁ ଗଣେଶଙ୍କୁ ଆମେ ବାଲ ଗଣେଶ ରୂପରେ ଆମେ ପେଣ୍ଟିଂ କଲୁ। ତ ଦେଖନ୍ତୁ, ଆମେ ଆଜି ଚମ୍ପା କଲର୍ର ପେଣ୍ଟିଂ କଲୁ, ଯାହାର ସେଡୋ ଆମେ ବ୍ରାଉନରେ ଦେଲୁ, ପିଙ୍କ କଲର୍ର କାନରେ ଦେଇଛୁ, ପାପୁଲିରେ ଦେଇଛୁ, ମୂଷା ଉପରେ ମା ଭଗବାନଙ୍କୁ ବସେଇଛୁ। ତ ଏମିତି ଆମେ ପୂଜା ତିଆରି କଲୁ। ଏହା ହେଉଛି ପୂଜା ପ୍ୟାଣ୍ଡେଲ। ପୂଜା ପ୍ୟାଣ୍ଡେଲ ମଧ୍ୟ ନବୀନ ପାଲକା, ସିଏ କ'ଣ କଲା, ସବୁ ଜିନିଷ ଯାକ ସେ ନିଜେ ଆଣିଥିଲା। ଯେଉଁ ସେ ସିଲିଂ ଫିଲିଂର ସେଟ୍ ସବୁ ଯାକ ସେ ଆଣିଥିଲା। ଏଠି ପ୍ରଥମେ ଗଣେଶଙ୍କୁ ଗୋଟେ କଲର୍, ବଡି କଲର୍ ଦେଲା ପରେ ତାକୁ ଆମେ କ'ଣ କଲା, ସେଡୋ ଦେବାର ଷ୍ଟାର୍ଟ କଲୁ। ୱିଥାଉଟ୍ ସେଡୋ ମୂର୍ତ୍ତି ଭଲ ଦେଖାଯିବନି। ସେଥିପାଇଁ ଆମେ କ'ଣ କଲୁ, ସେଡୋ ଦେଇକି ତାର ଗୋଟେ କଣ୍ଟିନ୍ୟୁସ୍ ଗୋଟେ ଭଲ ଗୁଡ୍ ଲୁକ୍ସ ଆସିବ, ଦେଖାଯିବ ଯେମିତି, ସେ ଟାଇପ୍ ଟ୍ରାଏ କଲୁ। ମୂର୍ତ୍ତି ପେଣ୍ଟିଂ ସମସ୍ତେ ମିଶି କଲେ। ଅଧା ସମୟରେ ବହୁତ ବାଧାବିଘ୍ନର ଅସୁବିଧା ବି ହୋଇଥିଲା। ବହୁତ ବାଧାବିଘ୍ନର ସମ୍ମୁଖୀନ ଆମେ ହେବାକୁ ପଡ଼ିଲା। ପାୱାର ବାରମ୍ବାର ଯିବା ସତ୍ତ୍ୱେ ମଧ୍ୟ ମୋବାଇଲର ଟର୍ଚ୍ଚ ପକେଇକି, ବର୍ଷା ହେବା ସତ୍ତ୍ୱେ ଉପରେ ଟାର୍ପଲିନ୍ ପକେଇକି ମୂର୍ତ୍ତି ପେଣ୍ଟିଂ ଚାଲିଥିଲା। ସେଡୋ ଫେଡୋ ପରେ ଗୋଟେ ଗୁଡ୍ ଲୁକ୍ ଆସିଲା। ମୂର୍ତ୍ତି ପୁରା ଗର୍ଜିୟସ୍ ଦେଖାଗଲା। ଲୁକିଂ କଲର୍ ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ଥିଲା। ଏତେ ମନମୁଗ୍ଧକର ମୂର୍ତ୍ତି ଯେ ଥିଲେ, ଆପଣ ୱାନ୍ସ ଯଦି ଦେଖିବେ ମୂର୍ତ୍ତି, ଦ୍ୱିତୀୟ ଥର ଆଖି ପଲକ ମଧ୍ୟ ପକେଇବେନି, ସେ ଟାଇପ୍ ଥିଲା ମୂର୍ତ୍ତି। ବହୁତ ସୁନ୍ଦର, ଚିତ୍ତାକର୍ଷକ ଥିଲା। ଏଠି ଆମେ ଗଣେଶଙ୍କ ଚୁଟି ପକେଇଥିଲୁ। ୱାନ୍ ସାଇଡ଼୍ ଚୁଟି ନ ପକାଉଣୁ, ଏଥିରେ ଆମେ କ'ଣ କରିଥିଲୁ, ମଝିରେ ପକେଇଥିଲୁ। ସେଇ ଗଣେଶଙ୍କ ସହିତ ଛୋଟ ଛୋଟ ଗଣେଶ ବିଗ୍ରହ ମଧ୍ୟ ସର୍ବମଙ୍ଗଳା ପରିବାର ତରଫରୁ ତିଆରି ହୋଇଥିଲା। ଯେହେତୁ ଏଇଟା ସର୍ବମଙ୍ଗଳା ପରିବାର ତରଫରୁ ଏମିତି ଥିଲା ଯେ ଆମେ ଗଣେଶ ପୂଜା ପାଇଁ କୌଣସି କଲେକ୍ସନ୍ କରାହେଇନଥିଲା, କୌଣସି ଚାନ୍ଦା ଉଠା ହେଇନଥିଲା, କେଉଁଠିକି ଯାଇକି ମଗା ହେଇନଥିଲା। କେତୋଟି ଛୋଟ ଛୋଟ ମୂର୍ତ୍ତି ହୋଇଥିଲା, ଯିଏ ଯାହା ଖୁସିରେ ନେଇଥିଲେ ଓ ସେମାନେ ଗଣେଶ ମୂର୍ତ୍ତି ନେବା ବାବଦକୁ, ପଇସା ବାବଦକୁ କିଛି ଦେଇଥିଲେ। ସେ ପଇସା ହିଁ ଗଣେଶ ପୂଜାର କାମକୁ ଆସିଥିଲା। ତେଣୁ ଏଠାରେ ଆବାଳ ବୃଦ୍ଧ ବନିତା ସହିତ ସମସ୍ତେ ଯୋଗ ଦେଇକି ସବୁ ପ୍ରକାର ମୂର୍ତ୍ତି ତିଆରି କରିଥିଲେ। ମଣ୍ଟୁ କ'ଣ କଲା, ତାର ସବୁ ସାଙ୍ଗମାନଙ୍କୁ ଡାକିଥିଲା ଓ ତା ସବୁ ସାଙ୍ଗମାନଙ୍କ ସହାୟତାରେ କ'ଣ ଡେକୋରେସନ୍ କରିଥିଲା। ତ ତାର ସବୁ ସାଙ୍ଗମାନେ ମଧ୍ୟ ବହୁତ କୋଅପରେଟ୍ କଲେ। ସେମାନେ ଆସି ବନ୍ଧାବନ୍ଧି କଲେ, ପୁଅ ପୁରା ସଜାସଜା ବି କଲେ। ତ ଆମେ ଏଥର ବହୁତ ସିମ୍ପଲି କରିବାକୁ ଚାହିଁଲୁ, ଯେହେତୁ ସମସ୍ତେ ପଇସା ବହୁତ କମ୍ ଥିଲା। ଆଗକୁ ଦଶହରା ଅଛି, ଦଶହରା ମଧ୍ୟ ଆମେ ସେଲିବ୍ରେଟ୍ କରିବାକୁ ପଡ଼ିବ। ତ ଗଣେଶ ପୂଜାକୁ ନିରାଡ଼ମ୍ବର ଭାବରେ ଆମେ ଆୟୋଜନ କରିଥିଲୁ। ଦେଖ, ଏଇଠି ସମସ୍ତେ ସବୁ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କାମରେ ଲାଗିଛନ୍ତି। ପ୍ରତ୍ୟେକ କାମ ଆମେ ବାହାର ଲୋକକୁ ନ ଦେଇ ଆମେ ନିଜ ନିଜ ମଧ୍ୟରେ ହିଁ ସମ୍ପାଦନ କରିଥିଲୁ। ଯେହେତୁ ଆର୍ଥିକ ସ୍ଥିତିକୁ ଆଗରେ ରଖିକି ଆମେ ସବୁ କାର୍ଯ୍ୟ କରିଥିଲୁ। ୟାମୁ, ଶିଳ୍ପା, ଭାନୁ ବହୁତ ଜଣ ଆସିଥିଲେ ଏଇ ମଣ୍ଟୁର ସାଙ୍ଗ। ସେମାନେ ମଧ୍ୟ ରାତି ରାତି ରହିଥିଲେ। ଆଉ ସାଇ ମୁଁ ଯେହେତୁ ସମସ୍ତଙ୍କ ନାଁ ନେଇପାରୁନି, ସେଥିପାଇଁ ମାନେ ଏଇଟା ମୁଁ କମ୍ବାଇନରେ କହିଦେଉଛି, ଗୋଟେ ଗୋଠ ଉପରେ କହିଦେଉଛି ମଣ୍ଟୁର ସାଙ୍ଗ ବୋଲିକି। ତ ସମସ୍ତଙ୍କୁ ସ୍ପେଶାଲି thanks, ଯେହେତୁ ସେମାନେ ଆସିଥିଲେ ଓ ସେମାନେ ବହୁତ କୋଅପରେଟ୍ ବି କରିଥିଲେ। ତ ସିମ୍ପଲି ଆମେ କରିବାର ଥିଲା, କିନ୍ତୁ ଆଟ୍ରାକ୍ଟିଭ୍ ଲୁକ୍ସ ବି ଦେବାର ଥିଲା। ଦୁଇଟା ଯାକ ଉପରେ ଟାର୍ଗେଟ୍ ଥିଲା। ତ ସମସ୍ତେ ସବୁ ପିଲାମାନେ ମିଶି ବସିଥିଲେ ଓ ସେମାନେ ଡିସାଇଡ଼୍ କରିଥିଲେ ଅଳ୍ପ ପଇସା ବଜେଟ୍ରେ ଆମେ କେମିତି ଗୁଡ୍ ଲୁକ୍ସ ଦେବୁ। ସେ ଅନୁସାରେ ସେମାନେ ପ୍ଲାନ୍ କରିଥିଲେ। ପ୍ରେମ ତା କାମରେ ବିଜି, ଆଉ ସୁଗ୍ରୀ ବି ଆସିଥିଲା ଏଠି, ରାଧାକାନ୍ତ ବି ଆସିଥିଲା। ରାଧାକାନ୍ତ ଆସି ମଧ୍ୟ ସେ ମଧ୍ୟ ବହୁତ ସାହାଯ୍ୟ କରିଥିଲା, ଦେଖିକି ଯାଇଥିଲା। ଏଠି ରାଧାକାନ୍ତ ମଧ୍ୟ ଆସିଛି, ପୂଜାରେ ବହୁତ ସହଯୋଗ କରୁଛି। ଗଣେଶ ପୂଜା ପାଖେଇ ଆସିଲା, ଗଣେଶ ପୂଜା ଦିନ ନିକଟ ହେଲା, ଏଥର ପୂଜା କର୍ମ ଆରମ୍ଭ ହେଲା। ଦେଖନ୍ତୁ, ପୂଜା କର୍ମ ମଧ୍ୟ ଆମେ କାହାକୁ ଡାକିବାକୁ ବି ପଡ଼ିଲାନି, ଯେହେତୁ ଏଠି ଆମେ ହିଁ କରିବାକୁ ପଡ଼ୁଛି ସବୁ ଜିନିଷ। ଯେହେତୁ ମୁଁ ପ୍ରଥମରୁ ହିଁ କହିସାରିଛି ଯେ ଏଠି ଆମର ଆର୍ଥିକ ସ୍ଥିତିକୁ ଆମେ ଦୃଷ୍ଟିରେ ରଖିକି ହିଁ ଆମେ ସବୁ କାର୍ଯ୍ୟ କରିବାକୁ ପଡ଼ୁଛି। ଆଗକୁ ଆମେ ଏଠି 12 ମାସରେ 13 ଯାତ୍ରା ହେଉଛି, ତ ସବୁ କ୍ଷେତ୍ରରେ ଆମେ ସମସ୍ତଙ୍କୁ କିଛି କହିପାରିବାନି। ତ ଏଇଟା ସର୍ବମଙ୍ଗଳା ମନ୍ଦିର ପରିବାର ତରଫରୁ ଏଇ ପୂଜାଟା ଆୟୋଜନ କରିଥିଲା। ସମସ୍ତେ ନିଜେ କଷ୍ଟ କରିକି ନିଜର ଶାରୀରିକ ପରିଶ୍ରମ ଦେଇଥିଲେ, ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ତ ଏ ସର୍ବମଙ୍ଗଳା ପରିବାର ତରଫରୁ ହିଁ ପୂଜା ଆୟୋଜିତ ହୋଇଥିଲା। ତ ଏମିତି ହେଇ ପୂଜା ଦିନର ସକାଳ ହେଲା, ସକାଳ ମଧ୍ୟାହ୍ନରେ ପୂଜା ଆରମ୍ଭ ହେଲା। ଦେଖନ୍ତୁ, ପୂଜା ପାଇଁ ମଧ୍ୟ ଗଙ୍ଗା ବାହନ ହେଲା, ଅଷ୍ଟମାତୃକା ପୂଜା ହେଲା, ନବଗ୍ରହ ପୂଜା ହେଲା, ଦଶ ମହାବିଦ୍ୟା ପୂଜା ହେଲା। ତ ଆମେ ସବୁ ଦେବାଦେବୀଙ୍କୁ ଆବାହନ କଲୁ। ଗଣପତାଦି ପଞ୍ଚଦେବତା ପୂଜା ପରେ ଆମେ କ'ଣ କଲୁ? ବରୁଣ ପୂଜା କଲୁ। କଳସ ପୂଜା କରି କ'ଣ କଲୁ? ଗଣେଶଙ୍କୁ ପ୍ରାଣ ପ୍ରତିଷ୍ଠା କରିଥିଲୁ। ମାଙ୍କ ପାଖରେ ତାଙ୍କ ପୁଅ ବସି, ସେଥିପାଇଁ ମାଙ୍କ ତାଙ୍କ ସନ୍ତାନ ଛୋଟ ବାଲ ଗଣେଶ ଟାଇପ୍ ହିଁ ଥିଲେ। ତ ମା ବହୁତ ଖୁସି ହେବେ ବୋଲି ଆମର ଗୋଟେ ବିଶ୍ୱାସ। ତ ଏଇଠି ଆମେ କ'ଣ କଲୁ? ନବଗ୍ରହ ପୂଜା, ଅଷ୍ଟ ତ ମାତୃଗଣ ପୂଜା, ସପ୍ତ ମାତୃକା ପୂଜା କରିକି ସଂକଳ୍ପ କରିଥିଲୁ। ଏଠି ତ୍ରିକୋଣ ଭୂମିରେ ବମ୍ କରି ମଧ୍ୟ ପୂଜା କରି କ'ଣ କରିଥିଲୁ? ବରୁଣ ପୂଜା କରିଥିଲୁ, ଜଳବିମ୍ବାକୁ ପୂଜା କରିଥିଲୁ। ଓମ୍ ଜଳବିମ୍ବାୟ ବିଦ୍ମହେ ମୀନ ରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାତ୍, ଏହି ମନ୍ତ୍ରରେ ଆମେ ଜଳକୁ ପ୍ରଚାର କଲୁ। ଦଶମୁଖା ଦୀପ ଜାଳି ଗଣେଶଙ୍କୁ ସ୍ୱାଗତ କରିଥିଲୁ ଆଉ ଅଖଣ୍ଡ ଦୀପ ଜାଳିଥିଲୁ, ଦୀପ ପ୍ରଜ୍ୱଳନ କରିଥିଲୁ। ସମଗ୍ର ଗୁଣପୁର ତଥା ବିଶ୍ୱର ଉନ୍ନତି, ସମସ୍ତଙ୍କର କଲ୍ୟାଣ, ସମସ୍ତଙ୍କୁ ଶୁଭ ଆଶୀର୍ବାଦ ପାଇଁ, ସମସ୍ତଙ୍କର କର୍ମ ଶୁଭମୟ ହେଉ, ସମସ୍ତଙ୍କ ଜୀବିକା ଜୀବନରେ ଉନ୍ନତି ହେଉ, ସମସ୍ତଙ୍କ ଜୀବନରେ କିଛିଟା ଉନ୍ନତି ହେଉ, ସମସ୍ତଙ୍କୁ ଜ୍ଞାନର ପଥ ଶ୍ରୀ ଗଣନାଥ ଉମାପୁତ୍ର ପ୍ରଦାନ କରନ୍ତୁ, ଏହା ଥିଲା ଆମର ଏକାନ୍ତ କାମ୍ୟ। କୀଟ ପତଙ୍ଗଠୁ ଆରମ୍ଭ କରି ଗୋ ମହିଷ ଆଦି ସମସ୍ତ ଜୀବଜନ୍ତୁଙ୍କର ଉନ୍ନତି ଥିଲା ସର୍ବମଙ୍ଗଳା ପରିବାରର ସମସ୍ତ ବର୍ଗର ଲକ୍ଷ୍ୟ। ତ ଏଥିପାଇଁ ଆମେ କ'ଣ କରିଥିଲୁ? ପୂଜାର ଆୟୋଜନ କରିଥିଲୁ। ଏଇଟା ତ ସର୍ବମଙ୍ଗଳା ପରିବାରର ପୂଜା। ତ ଏଠି ଆମେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲୁ। ଦୀପମ ଜ୍ୟୋତି ପରମ ବ୍ରହ୍ମା, ଦୀପମ ଜ୍ୟୋତି ଜନାର୍ଦ୍ଦନମ, ଦୀପମ ଜ୍ୟୋତି ହରତ ପାପମ, ଦୀପମ ଜ୍ୟୋତି ନମସ୍ତୁତେ। ତ ଦୀପ ପ୍ରଜ୍ୱଳନ କରିଥିଲୁ, 21 21 ଦୀପ ସମସ୍ତଙ୍କ ପାଇଁ ଲଗେଇଥିଲୁ। ଏମିତି କରି 108 ଦୀପ ମଧ୍ୟ ପ୍ରଜ୍ୱଳନ କରିଥିଲୁ। ଗଣେଶଙ୍କୁ ଆବାହନ କଲୁ, ଗଣେଶଙ୍କର ପ୍ରାଣ ପ୍ରତିଷ୍ଠା କରି ଗଣେଶଙ୍କର ମୁହଁରୁ ପର୍ଦ୍ଦା ବି ହଟେଇଥିଲୁ। ଗଣେଶ ସତରେ ବହୁତ ଆଟ୍ରାକ୍ଟିଭ ଥିଲେ। ଆପଣ ୱାନ୍ସ ଯଦି ଦେଖିଥାନ୍ତେ, ସେକେଣ୍ଡ ଟାଇମ୍ ଦେଖିବାକୁ ଇଣ୍ଟରେଷ୍ଟ ହେଇଥାନ୍ତେ। ସମସ୍ତେ ହୁଳହୁଳି, ଶଙ୍ଖ, ଘଣ୍ଟା, କାହାଳିର ତେଣୁ ଚାରିଆଡ଼େ ପ୍ରକମ୍ପିତ ହୋଇ ଉଠୁଥିଲା। ଗଣେଶଙ୍କୁ ଆବାହନ କଲୁ, ପ୍ରାଣ ପ୍ରତିଷ୍ଠା କଲୁ, ମୁହଁ ମଧ୍ୟ ଖୋଲିଲୁ। ଦେଖନ୍ତୁ, ଗଣପତି ଗଣନାଥ ଉମାପୁତ୍ର ବିଘ୍ନରାଜ ଲମ୍ବୋଦରଙ୍କର ମୁଖ, ହେରମ୍ବ ବର୍ଣ୍ଣଙ୍କର ମୁଖ କେତେ ସୁନ୍ଦର, କେତେ ମନମୁଗ୍ଧକର, କେତେ ଆକର୍ଷଣୀୟ। ଏହି ରୂପରେ ସ୍ୱୟଂ ଗଜାନନ ଏଠାରେ ପୂଜା ଦୀର୍ଘ 9 ଦିନ ବ୍ୟାପୀ ପୂଜା ପାଇଥିଲେ। ସମସ୍ତେ ବିଭିନ୍ନ ପ୍ରକାର ଫୁଲ, ଦୁବ, ବରକୋଳି ପତ୍ର, ଅକ୍ଷତ ଆଣି ଗଣନାଥଙ୍କୁ ସ୍ୱାଗତ କଲେ। ପାନପତ୍ର ଓ ଗୁଆ ଦେଇ ଗଣପତିଙ୍କୁ ଆମେ କ'ଣ କଲୁ? ଆବାହନ କରିଥିଲୁ। ଆବାହନ କରି କ'ଣ ହେଲା? ପୂଜା ସ୍ଥାନରେ ଆସନ ମନ୍ତ୍ର କରିକି ପୂଜା ସ୍ଥାନରେ ଆମେ ତାଙ୍କୁ ଆବାହନ, ସଂସ୍ଥାପନ, ସନ୍ନିଧାନ, ସକଳୀକରଣ, ଅବଗୁଣ୍ଠନ, ଏପରି ପଞ୍ଚପୂଜାର ପୂଜା ଏପରି କରି ଗଣନାଥଙ୍କର ପୂଜା କରି ଆରମ୍ଭ କରିଥିଲୁ। ଅଗ୍ନି ଦେବତାଙ୍କୁ ଆବାହନ କରିଥିଲୁ, ଅଗ୍ନି ପ୍ରଜ୍ୱଳନ ହୋଇଥିଲା, ଘୃତଗ୍ନି ଅଗ୍ନିରେ ଘୃତ ବି ପଡ଼ିଥିଲା। ସମସ୍ତ ବିଶ୍ୱର କଲ୍ୟାଣ, ବିଶ୍ୱର ମଙ୍ଗଳ, ବିଶ୍ୱର ମଙ୍ଗଳ ସକାଳେ ଶୁଭ ଲାଭ, ଗଣେଶ ସିଦ୍ଧି ରିଦ୍ଧିର ଅଧିଷ୍ଠାତ୍ର ଦେବ, ସେମାନଙ୍କୁ ଡାକି ସକାଳ ଏହି ପୂଜା ସମ୍ପାଦନ କରାଯାଇଥିଲା। ସମଗ୍ର ବିଶ୍ୱବାସୀର କଲ୍ୟାଣ ହେଉ, ସମଗ୍ର ଜନସାଧାରଣଙ୍କର ଉନ୍ନତି ହେଉ, ଏହା ଥିଲା ସର୍ବମଙ୍ଗଳା ପରିବାରର ଏକାନ୍ତ ଲକ୍ଷ୍ୟ। ଗଣପତି ଯିଏକି ସବୁ ଲୋକମାନଙ୍କର ଅଧିପତି, ଯିଏ ହେଉଛି ଗଣନାୟକ, ଯିଏ ସମସ୍ତ ଲୋକଙ୍କର ଅଧିନାୟକ, ସେହି ଦେବତାଙ୍କର ପୂଜା ଆଜି ସର୍ବମଙ୍ଗଳା ମନ୍ଦିର ପରିସରରେ ବହୁତ ଆଡ଼ମ୍ବର ଭାବରେ ହୋଇଥିଲା। ତ ଏଠି ଗଣପତିଙ୍କର ପାଖରେ ଆମ ସମସ୍ତଙ୍କର ଗୋଟିଏ ହିଁ।
ଅନୁରୋଧ ଥିଲା ଯେ ସମଗ୍ର ସଚରାଚର ବିଶ୍ୱର ଉନ୍ନତି ହେଉ, ସମସ୍ତଙ୍କୁ ବିଦ୍ୟା ବୁଦ୍ଧିର ଅଗ୍ରଗତି ହେଉ, ସମସ୍ତେ ସୁକାମ କରନ୍ତୁ, ସୁମାର୍ଗ ଅନୁସରଣ କରନ୍ତୁ, ସଦ୍ବୁଦ୍ଧିର ଅଧିପାତ୍ର ହୁଅନ୍ତୁ, ସଦ୍ ସିଦ୍ଧି ରିଦ୍ଧି ମଧ୍ୟ ଲାଭ କରନ୍ତୁ। ଏଇଟା ହେଉଛି ଗଣେଶଙ୍କର ବିଗ୍ରହ, ଆମ ମନ୍ଦିରର ବିଗ୍ରହ। ଏଠି ମଧ୍ୟ ଆମେ 12 ମାସରେ ଗଣେଶ ଚତୁର୍ଥୀ ପ୍ରତ୍ୟେକ ମାସ ଚତୁର୍ଥୀରେ ହୋଇଥାଏ। ତ ଏଠି ଗଣେଶଙ୍କୁ ବି ପୂଜା ହୋଇଥିଲା। ସମସ୍ତ ଲୋକଙ୍କର ଉପସ୍ଥିତିରେ ଗଣନାଥଙ୍କର, ଉମାପୁତ୍ରଙ୍କର ପୂଜା ହୋଇଥିଲା, ପୁଷ୍ପାଞ୍ଜଳି ହୋଇଥିଲା, ଆଳତି ହୋଇଥିଲା। ସମସ୍ତେ ମିଶି ଘଣ୍ଟ, କାହାଳି, ମୃଦଙ୍ଗ, ଗିନି, କୀର୍ତ୍ତନ ସହିତ ଗଣେଶଙ୍କର ଆଳତି କରିଥିଲେ। ସମସ୍ତଙ୍କ ମନରେ ଭକ୍ତିର ସାଗର ଛୁଟିଥିଲା। ହେ ଗଣନାଥ, ଉମାପୁତ୍ର, ଏ ଜନଜଗତର ଉନ୍ନତି କରନ୍ତୁ ବୋଲି ସମସ୍ତେ ଭାବିଥିଲେ। ଗଣପତିଙ୍କର ଆଳତି ବି ହୋଇଥିଲା। ଗଜବଦନଙ୍କର ଆଳତି ବହୁତ ସୁନ୍ଦର ଥିଲା। ଗଜବଦନଙ୍କ ଆଳତି ସମୟରେ ଗଜବଦନଙ୍କର ପୁଷ୍ପ ମଧ୍ୟ ଗଜବଦନଙ୍କର ମସ୍ତକରୁ ତଳେ ପଡ଼ିଥିଲା, ଯାହାଦ୍ୱାରା ସମସ୍ତ ଭକ୍ତବୃନ୍ଦ ବହୁତ ଖୁସି ବି ହୋଇଥିଲେ। ପ୍ରଥମ ଦିନର ପୂଜା ଏହିପରି ଭାବରେ ଆଳତି ସହିତ ସମ୍ପାଦନ ହୋଇଥିଲା। ତାପରେ ପ୍ରସାଦ ବାଣ୍ଟନ କାର୍ଯ୍ୟକ୍ରମ ବି ଥିଲା। ଦ୍ୱିତୀୟତଃ ସନ୍ଧ୍ୟା ସମୟରେ ମଧ୍ୟ ଭଗବାନଙ୍କର ପୂଜା ଠିକ୍ ସମୟରେ ଚାଲିଥିଲା। ଏହି ସମୟରେ ମଧ୍ୟ ସନ୍ଧ୍ୟା ପୂଜା ମଧ୍ୟ ଆରମ୍ଭ ହୋଇଯାଇଥିଲା। ସନ୍ଧ୍ୟା ପୂଜାରେ ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଆସି ଯୋଗ ଦେଇଥିଲେ। ମନ୍ଦିରକୁ ଯେତେ ଜଣ ସର୍ବମଙ୍ଗଳାଙ୍କର ଭକ୍ତ ଆସିଥିଲେ, ସମସ୍ତେ ପ୍ରଥମେ ଉମାପୁତ୍ରଙ୍କର ଦର୍ଶନ କରିଥିଲେ। ସେ ତ ସ୍ୱୟଂ କାଳୀପୁତ୍ର, ସେ ତ ସ୍ୱୟଂ ଦୁର୍ଗାଙ୍କ ପୁତ୍ର, ସେ ତ ସ୍ୱୟଂ ସର୍ବମଙ୍ଗଳାଙ୍କ ପୁତ୍ର। ଆକର୍ଷଣ ବା ହେବେନି କେମିତି? ବହୁତ ଆକର୍ଷଣ, ବହୁତ ଚିତ୍ତାକର୍ଷକ ଥିଲା। ସମସ୍ତଙ୍କ ନେତ୍ରରୁ ଆନନ୍ଦର ଅଶ୍ରୁ ବହି ଯାଇଥିଲା। ସେହି ବିଗ୍ରହକୁ ଚାହିଁ ସମସ୍ତେ ଖୁସି ହୋଇଥିଲେ। ଏହିପରି ପ୍ରଥମ ଦିନର ଆଳତି ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିଲା। ପୁଷ୍ପାଞ୍ଜଳି ମଧ୍ୟ ସରିଥିଲା। ସନ୍ଧ୍ୟାରେ କୁଙ୍କୁମ ପୂଜାର ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ କୁଙ୍କୁମ ପୂଜା ହେବ, ଏହି ବିଷୟ କୁହାଯାଇଥିଲା। ଯେହେତୁ ସକାଳର ପୂଜା ମଧ୍ୟାହ୍ନରେ ଆରମ୍ଭ ହୋଇ ଦିନ 6 ଘଣ୍ଟିଆ ସମୟରେ ସରିଥିଲା, ପୁଣି 6:30ରେ ସନ୍ଧ୍ୟା ପୂଜା ବି ଆରମ୍ଭ ହୋଇଥିଲା। ତେଣୁ ପୂଜା ବହୁତ, ଆମେ ପୂଜାରେ କିଛି ସମୟ ପାଇଲୁନି। ଏ ସମୟ ଯେହେତୁ ପାଇଲୁନି, ତ ଆମେ ପୂଜା ସମୟଟା ସମସ୍ତଙ୍କୁ ବହୁତ କଷ୍ଟ ହୋଇଥିଲା। ଯେହେତୁ ତା ଆଗ ଦିନ, ମାନେ ଗତକାଲି ପୂଜାର ଗତ ପୂର୍ବ ଦିନ ସମସ୍ତେ ଅନିଦ୍ରା ରହି ଭଗବାନଙ୍କର ପ୍ୟାଣ୍ଡେଲକୁ ବହୁତ ସାଜସଜା କରିଥିଲେ। ସମସ୍ତେ ଦୁର୍ବଳ ବି ଅନୁଭବ କରିଥିଲେ, ଯେହେତୁ କଣ୍ଟିନ୍ୟୁସଲି ସେମାନେ 4-5 ଦିନ ହେଲା କରୁଛନ୍ତି ସମସ୍ତେ। ସେମାନଙ୍କୁ ଧନ୍ୟବାଦ। ମା ସର୍ବମଙ୍ଗଳା ସେମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଆଗାମୀ ଦିନରେ ମଧ୍ୟ ସେମାନେ ଏହିପରି ଭାବରେ ପୂଜା କରନ୍ତୁ। ଦେଖନ୍ତୁ, ସନ୍ଧ୍ୟା ସମୟରେ ପୂଜା ମଧ୍ୟ ଆରମ୍ଭ ହୋଇଛି। ଗଣେଶଙ୍କର ଅଷ୍ଟାତର ନାମାବଳୀ ଅନୁସାରେ ସେମାନେ ଗଣେଶଙ୍କୁ ହଳଦୀ, କୁଙ୍କୁମ, ଅକ୍ଷତ, ପୁଷ୍ପ ସମର୍ପଣ କରିଥିଲେ। କୁଙ୍କୁମ ପୂଜା ମଧ୍ୟ ହୋଇଥିଲା। ଚତୁର୍ଥୀ ଦିନ ହୋଇଥିଲା ଆଉ ସବୁଦିନ ହୋଇଥିଲା। ଏହା ହେଉଛି ଗଣେଶ ପୂଜାର ସମସ୍ତଙ୍କ ଫଟୋ ଯେହେତୁ ରଖିବାକୁ ଆମେ ସକ୍ଷମ ନଥିଲୁ, ସେଥିପାଇଁ ଅଳ୍ପ ଲୋକଙ୍କର ଫଟୋ ରଖିଥିଲୁ। କିନ୍ତୁ ଉପରେ ଲେଖା ହେଇଥିଲା ସର୍ବମଙ୍ଗଳା ପରିବାର। ଏହି ପରିବାର ହେଉଛି ମା ସର୍ବମଙ୍ଗଳାଙ୍କର। ଯାହା ଯିଏ ଯେଉଁଠି ଥାଆନ୍ତୁ, କିଏ କେଉଁଠି ଥାଆନ୍ତୁ, ଅତ୍ର ତତ୍ର ସର୍ବତ୍ର ଯେଉଁଠି ବି ଥାଆନ୍ତୁ, ସେମାନେ ହେଉଛନ୍ତି ସର୍ବମଙ୍ଗଳାଙ୍କ ପରିବାର। ତ ସନ୍ଧ୍ୟା ସମୟରେ ଏହିପରି ନୃତ୍ୟ ପରିବେଷଣ ହୋଇଥିଲା। 9 ଦିନ ରଖିଥିଲୁ। 9 ଦିନରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ସମୟରେ ଗୀତ ନୃତ୍ୟର ବି ଆୟୋଜନ ହୋଇଥିଲା। ସାହିର ଓ ବାହାର ମଧ୍ୟ ବହୁତ ଲୋକ ଆସିଥିଲେ, ସେମାନେ ନୃତ୍ୟ ପରିବେଷଣ କରିଥିଲେ। ଦେଖନ୍ତୁ, ଏଠି ଦୁଇଟି ଛୋଟ ଛୋଟ ଝିଅମାନେ କେମିତି କିପରି ନୃତ୍ୟ ପରିବେଷଣ କରୁଛନ୍ତି ଓ ଗଜାନନଙ୍କୁ ସ୍ୱାଗତ କରୁଛନ୍ତି।
क्या उसका आरंभ कैसा है और कैसा परिणाम है। धरती अंबर सितारे है, उसकी नजरें उतारे, डर भी उससे डरा है, जिसकी रखवाली यार है, करता साया तेरा। देवा श्री गणेश, देवा श्री गणेश।
ଚିକ୍ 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 ତୋର ବୁଝନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ। ଟିକେ ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ିଗଲେ, ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇ ତ ରାଖି ମିଶି ଗଲେ, ହାୟ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ।
ହାୟ ରାନୀ, ହେଲୋ ରାନୀ, ହାୟ ରାନୀ କହୁଛି ତୋର ଗଲା ବେଲେ ଆଇଲା ବେଲେ ଦେଖୁଥିସି ତୋର କୁତି ନାଚିଲେ।
ଘାୟଲା ହେଲା ତୋର ଚାଖି ଚାହାନି ମତେ ଫସେଇ ଦେଲା ରେ। ମୋର ଡାର୍ଲିଂ, ମୋର ଡାର୍ଲିଂ, ମୋର ଡାର୍ଲିଂ, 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 ମୋର ଡାର୍ଲିଂ ଦେଖି ମୁଲ ମୁଲ ହସୁଛେ। ତୋର ହିରୋ କେ ଦେଖି ନାଚୁଛେ।
ଚାହୁଁ ଚାହୁଁ 9 ଦିନ ଅତିବାହିତ ହୋଇଗଲା। ଭଗବାନଙ୍କର ବିସର୍ଜନ ସମୟ ନିକଟ ହେଲା। ସମୟର ସ୍ରୋତ ବହି ଚାଲିଛି, ଚାଲି ରହିଥିବ ମଧ୍ୟ ନିରବିଚ୍ଛିନ୍ନ ଭାବେ। ସମୟ ପୁଟୁଳି ବାନ୍ଧି ଅନେକ ଘଟଣା, ସୁଖ ଦୁଃଖ ସବୁର ସାକ୍ଷୀ ସେ। ତା ଆଖି ଆଢ଼ୁଆଳରେ କୌଣସି ଜିନିଷ ଲୁଚି ରହେ ନା। ପ୍ରତ୍ୟେକକୁ ସମୟର ତାଳେ ତାଳେ ନାଚିବାକୁ ଚାଲି ପଡ଼ିଥାଏ। ଠିକ୍ ଯେପରି କେଳାର ସାପ ବୀଣାର ଧୁନରେ ନାଚେ, ଠିକ୍ ସେହିପରି ସମୟ ଆଢ଼ୁଆଳରେ କୌଣସି ଜିନିଷ ଲୁଚି ରହେ ନା। ଆବାହନ ହୋଇଥିଲା, ବିସର୍ଜନ ପୂଜା ମଧ୍ୟ ଚାଲିଲା। ଭଗବତ ଆମକୁ ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ବିସର୍ଜନ ପୂଜା ଆମେ କରିବାକୁ ବାଧ୍ୟ ହେଲୁ, ଯେହେତୁ ଗଣପତିଙ୍କ ବିଗ୍ରହ ବହୁତ ସୁନ୍ଦର ଥିଲା। ମୁଁ ପୂର୍ବରୁ ମଧ୍ୟ କହିସାରିଛି, ସେ ଜିନିଷ ବହୁତ ଆଟ୍ରାକ୍ଟିଭ ବି ଥିଲା। ତ ଏଇ ଏମିତି କ'ଣ କର ତ ବିସର୍ଜନ କରିବାକୁ ମନ ବି ଇଚ୍ଛା ହେଉନଥିଲା, କିନ୍ତୁ ଅନିଚ୍ଛା ସତ୍ତ୍ୱେ ମଧ୍ୟ ବିସର୍ଜନ ପୂଜା କଲୁ, ପୂର୍ଣ୍ଣାହୁତି ହୋମ କଲୁ। ଭଗବତୀଙ୍କୁ ବିସର୍ଜନ ପାଇଁ ଗଙ୍ଗା ନଦୀ କୂଳକୁ ନେବାକୁ ପଡ଼ୁଥିଲା। ଏଥିରେ ମଧ୍ୟ ବହୁତ ଲୋକ ଆସି ଯୋଗ ଦେଇଥିଲେ। ସମସ୍ତେ ନାଚ ଗୀତ ପରିବେଷଣ କରିକି ଭଗବାନଙ୍କୁ ଖୁସି ଖୁସିର ସହ, ମୌଜ ମଜଲିସର ସହ ବିସର୍ଜନ ପାଇଁ ବଂଶଧାରା ନଦୀ କୂଳକୁ ନେଇଥିଲେ ଓ ବଂଶଧାରା ନଦୀକୁ ଅବବାହିକାରେ ବିସର୍ଜନ କାର୍ଯ୍ୟ ସମାପନ ହୋଇଥିଲା। ବହୁତ ଦୁଃଖ ଲାଗିଲା, ମନରେ ବହୁତ କଷ୍ଟ ଯନ୍ତ୍ରଣା, କିନ୍ତୁ କାହାକୁ କହି ହୁଏନି, ଯେହେତୁ ଆଜି ଏକଦନ୍ତ ମହାକାୟ କପିଳ ଗଜକର୍ଣ୍ଣ ଆମକୁ ଛାଡ଼ିକି ଯାଉଛନ୍ତି। ଦେଖନ୍ତୁ, ପ୍ୟାଣ୍ଡେଲ ପୁରା ଶୂନ୍ୟ, ମାନେ ପୁଣି ଆର ବର୍ଷର ଅପେକ୍ଷା। ଏହି ଅପେକ୍ଷାର ଅନ୍ତ କେବେ ହେବ ଆମେ ଜାଣିନଥିଲୁ। ତେଣୁ ଆମେ ବାରମ୍ବାର ସବୁ ପିଲାମାନେ କହୁଥିଲେ, "ଗଣପତି ବାପ୍ପା ମୋରିଆ, ଅଗଲେ ବରସ ତୁ ଜଲ୍ଦି ଆ।" ଏହି ଏକ ବର୍ଷର ଅବଧି କେମିତି ଯିବ ଆମେମାନେ ଜାଣି ବି ପାରୁନଥିଲୁ, ବୁଝି ବି ପାରୁନଥିଲୁ। ସେ ଗଣନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଓ ସମସ୍ତଙ୍କର ଉନ୍ନତି ହେଉ, ଯେମିତି ଏକ ବର୍ଷର ସମୟ ଭଲ ଭଲରେ କଟିଯାଉ। ସମସ୍ତଙ୍କ ମନରେ ଦୁଃଖ, ସମସ୍ତେ କାନ୍ଦିଥିଲେ। ପ୍ରେମ, ଗୁଡ୍ଡୁ, ମଣ୍ଟୁ, ରଞ୍ଜି ଏମାନଙ୍କ ମନରେ ବହୁତ ଦୁଃଖ। ମଣ୍ଟୁର ମନରେ ତ ଟିକେ ଟିକେ ଉତ୍ସାହ ଥିଲା, ସେ କେମିତି ଡ୍ୟାନ୍ସ କରିବ ତା ସାଙ୍ଗମାନଙ୍କୁ ଡାକି। ବାକି ସମସ୍ତଙ୍କ ମନ ବହୁତ ଦୁଃଖ ଥିଲା, ଯେହେତୁ ସେମାନେ ବହୁତ କଷ୍ଟରେ ମୂର୍ତ୍ତି ନିର୍ମାଣ କରିଥିଲେ ଆଉ ମୂର୍ତ୍ତିକୁ ନେଇକି ନଦୀ ପାଖକୁ ଯିବା ଥିଲା ସେମାନଙ୍କ ପାଖରେ ବହୁତ କଷ୍ଟକର ବେପାର। ଯେହେତୁ ଗୋଟେ କଳାକାର ସବୁବେଳେ ଚାହେଁ ସେ ଯାହା ବି ଜିନିଷ କରୁ, ସେ ଜିନିଷ ତା ନିକଟରେ ରହେ। କିନ୍ତୁ କ'ଣ କରିବା, ସୃଷ୍ଟିର ବିଧାନ ହେଉଛି ଆରମ୍ଭ ମାତ୍ରକେ ଅନ୍ତ ସୁନିଶ୍ଚିତ। ତେଣୁ ଆଜିର ପୁରା ପ୍ରାରବ୍ଧ ଆରମ୍ଭ ହୋଇଥିଲା, ପ୍ରାରମ୍ଭ ହେଲା। ପୂଜା କାର୍ଯ୍ୟ ସମାପନ ପରେ ସମସ୍ତେ ଖୁସି ଖୁସିର ସହିତ ଘଣ୍ଟ ହୁଳହୁଳି ସହିତ ହଳଦିଆ ଚାଉଳ ଅକ୍ଷତକୁ ଅର୍ପଣ କରି ସମସ୍ତେ କ'ଣ କଲେ, ବିସର୍ଜନ ପାଇଁ ନେଇଯାଇଥିଲେ ମୋ ବଂଶଧାରା ନଦୀ କୂଳକୁ। ନାଚ ଗୀତର ଅବସର ଛୁଟି ଥିଲା। ମନରେ ଦୁଃଖ ଥିବା ସତ୍ତ୍ୱେ ସମସ୍ତେ ଖୁସି ଖୁସିରେ, ଯେହେତୁ ଗଣନାଥଙ୍କୁ ସେ ତାଙ୍କ ମାଆଙ୍କ ପାଖ କୋଳକୁ ପୁଣି ନେଇକି ଛାଡ଼ିବେ, ସେଥିପାଇଁ ସେମାନେ ନୃତ୍ୟ ପରିବେଷଣ କରିଥିଲେ। ଯେହେତୁ ଦୁଃଖରେ ଛାଡ଼ିଲେ ଗଣପତି ବାପ୍ପା ବି ମନ ଦୁଃଖ କରିବେ, ତାଙ୍କ ମନରେ ବି ବ୍ୟାଘାତ ସୃଷ୍ଟି ହେବ। ଆମେ ସେ ଜିନିଷ ଚାହୁଁନଥିଲୁ। ନିଜ ଦୁଃଖ କୋହକୁ ଚାପି ନିଜ ହୃଦୟ ଅନ୍ତରରେ ଉପରକୁ ଗୋଟିଏ ଫେକ୍ ସ୍ମାଇଲ୍ ଦେଇ ଆମେ କ'ଣ କରିଥିଲୁ, ଗଣପତି ବାପ୍ପାଙ୍କୁ ନେଇଥିଲୁ ବଂଶଧାରା ନଦୀ କୂଳକୁ। ଆବାଳ ବୃଦ୍ଧ ବନିତା ଯେତିକି ସର୍ବମଙ୍ଗଳା ମନ୍ଦିରର ପରିବାରର ସମସ୍ତ ବର୍ଗ ଏଥିରେ ଯୋଗ ଦେଇଥିଲେ। ଅନଫର୍ଚୁନେଟଲି କେତେ ଜଣ ମିଶିଥିଲେ, ଯେହେତୁ ପୂଜା ଦିନରେ ହେଇଥିଲା, ଯେହେତୁ ସେଦିନ ରବିବାର ଥିଲା, ସନ୍ଧ୍ୟାବେଳେ ଖୁଦୁରୁକୁଣୀ ପୂଜା ବି ମନ୍ଦିରରେ ଥିଲା, ତେଣୁ ଆମେ ଜଲ୍ଦି ବିସର୍ଜନ କରିଥିଲୁ। ଦେଖନ୍ତୁ, ବିସର୍ଜନ ଆମେ ପେଣ୍ଡେଲରୁ ବାହାରକୁ ଗଲୁ ଆଉ ନାଚ ଗୀତ ହୋଇ ସମସ୍ତେ ବଂଶଧାରା ନଦୀ କୂଳକୁ ଯିବାକୁ ବାହାରିଗଲୁ। ଏବେ ଆପଣ ଗୀତମାନେ ଶୁଣନ୍ତୁ, ନୃତ୍ୟ ଦେଖି ଆନନ୍ଦ ଉପଭୋଗ କରନ୍ତୁ। ମୁଁ ଆଉ କିଛି ମୁହୂର୍ତ୍ତ ପରେ, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆଉ ଥରେ କହିବି।
ଗଜଲିନಂ ସରତେ ଦଲିନಂ ସ୍ୱର।
నిన్ను కంటే తంటారు దాని కాలు.
ଚାହୁଁ ଚାହୁଁ ଆମେ ବଂଶଧାରା ନଦୀ କୂଳରେ ପ୍ରବେଶ ହେଲୁ। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଗୁଣପୁର ସହର। ଚିର ସ୍ରୋତା ହେଉଛି ବଂଶଧାରା ନଦୀ। ବର୍ଷର ପ୍ରାୟ ସବୁ ସମୟରେ ଏହି ନଦୀରେ ଜଳପୂର୍ଣ୍ଣ ହୋଇଥାଏ। 1980 ମସିହା ସେପ୍ଟେମ୍ବର 13 ତାରିଖରେ ଏହି ନଦୀ କରାଳ ରୂପଧାରୀ ଗୁଣପୁରକୁ ଗ୍ରାସ କରିଥିଲା। ପରବର୍ତ୍ତୀ ସମୟରେ ଚାରିଆଡ଼େ ପକ୍କା ଆନିକଟ ହେବା ଯୋଗୁଁ ଆଜି ନଦୀ ଜଳ ସ୍ଥଗିତ ହୋଇ ରହିଛି। ଦେଖନ୍ତୁ, ଆମେ ପୂଜା ଥାଳି ଧରି ବିସର୍ଜନ ପୂଜା କରିବା ପାଇଁ ମନ୍ଦିର ବଂଶଧାରା ନଦୀ କୂଳରେ ପ୍ରବେଶ ହେଲୁ। ସମସ୍ତେ ଗଜାନନଙ୍କୁ ଧରି ଯାଉଛନ୍ତି। ବଂଶଧାରା କୂଳରେ ଭଗବାନଙ୍କୁ ସ୍ଥାପନ କରିବେ ଓ ସେଠି ବିସର୍ଜନ ପୂଜା ହେବେ। ବହୁତ ଲୋକ ଆସିଥିଲେ। ପାଖାପାଖି ଆମ ପରିବାରର 60-70 ଲୋକ ମନ୍ଦିର ପକ୍ଷରୁ ଆଜି କୂଳରେ, ନଦୀ କୂଳରେ ସମସ୍ତେ ଥିଲେ। ସମସ୍ତେ ଭଗବାନଙ୍କୁ ବିଦାୟ ଦେବା ପାଇଁ ପ୍ରିପେୟାର ବି ହେଇଥିଲେ। ଆଉ ନେକ୍ସଟ ଇୟରକୁ କେମିତି ଭଗବାନଙ୍କୁ ପୁଣି ସ୍ୱାଗତ କରିବା, କେମିତି ଭଗବାନ ପୁଣି ଆସିବେ ସୁଖ ସମୃଦ୍ଧି ନେଇ।
ବର୍ତ୍ତମାନ ମଧ୍ୟ ଲୋକମାନଙ୍କର କେମିତି ଉନ୍ନତି ହେବ, ସେ ସମୟରେ ସବୁ ଚିନ୍ତା ବି କରିଥିଲେ ଓ ଭଗବାନଙ୍କୁ ଜଣାଇଥିଲେ ମଧ୍ୟ। ଆଜି ଗଙ୍ଗାଙ୍କୁ ପୂଜା କରିଥିଲେ। ଗଙ୍ଗା ପ୍ରବାହିକାରେ ସମସ୍ତେ ଯାଇ ସ୍ନାନ କରିଥିଲେ, ଚାରିଆଡ଼େ ମାର୍ଜନା କରିଥିଲେ। ବର୍ତ୍ତମାନ ଗଙ୍ଗା ବଂଶଧାରା ନଦୀର କୂଳକୁ ପୁରା ଜଳରେ ସଫା କରି ସେଠି ଆମେ ଭଗବାନଙ୍କୁ ଓହ୍ଲାଇ ଆଣି ସେଠି ସ୍ଥାପନ କରିଥିଲେ। ସେଠି ପୂଜା ହେବ। ଆଜି ଭଗବାନଙ୍କର ବିସର୍ଜନ ଯୋଗୁଁ ସେମାନଙ୍କର ଲାଷ୍ଟ ପୂଜା। ଆଜି ଆମେ ଯେଉଁ ତିଆରି କରୁଥିଲୁ ଯେଉଁ ମୂର୍ତ୍ତି, ସେ ମୂର୍ତ୍ତିର ଲାଷ୍ଟ ପୂଜା ପାଇବେ ଭଗବାନ ସେଠି। ପୂଜା ପାଇଲା ପରେ ଭଗବାନଙ୍କୁ ଗଙ୍ଗାଙ୍କ ସମର୍ପଣ କରାହେବ। ଯେମିତି ଗଙ୍ଗା ମତଲବ ଏଠି ବଂଶଧାରା ନଦୀ, ବଂଶଧାରା ନଦୀ ହିଁ ଗଙ୍ଗା। जो ଗଙ୍ଗା ଗଙ୍ଗା ଚ ଯମୁନା ଚୈବ ନର୍ମଦା ସିନ୍ଧୁ କାବେରୀ ପ୍ରଭାତୀ ପୁଷ୍କରାଣୀ ବୋଲିକି ଆମେ ଯେଉଁ କହୁଛେ, ଏଇ ସବୁ ନଦୀର ଏଇ ସବୁ ନଦୀ ତ ମିଶ୍ରିତ ହୋଇ ଗଙ୍ଗା ନଦୀ ସମୁଦ୍ରକୁ ହିଁ ଗମନ କରୁଛନ୍ତି। ତ ଏଇ ବଂଶଧାରା ନଦୀରେ ଆମେ ବଂଶଧାରା ନଦୀକୁ ଗଙ୍ଗାଙ୍କ ରୂପ ବୋଲି ଭାବି ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମା, ଆମେ ଆଣି ଶ୍ରୀ ଗଜାନନଙ୍କ ବିଗ୍ରହ ଆଣୁଛୁ ଓ ଆପଣଙ୍କୁ ସମର୍ପଣ କରୁଛୁ। ଆପଣ କେମିତି ପାର୍ବତୀଙ୍କ ନିକଟରେ, ମା ଗୌରୀଙ୍କ ନିକଟରେ ଗଜାନନଙ୍କୁ ସସଲାମତ ତାଙ୍କୁ ପୁଣି ତାଙ୍କ ଘରକୁ ପଠାଇ ଦିଅନ୍ତୁ ଓ ଯଦି ଆମର କିଛି ଭୁଲ ଭଟକା ଥାଏ, ତବେ ଆମକୁ କ୍ଷମା କରିବେ। ଯେହେତୁ ମଣିଷ ମାତ୍ରେ ବହୁତ ଭୁଲ ହୁଏ, ଆମର ଜୀବନଶୈଳୀରେ ଭୁଲ ହୁଏ, କଥା କହିବାର ୱେରେ ଭୁଲ ହୁଏ, ସବୁ ଭୁଲ ହୁଏ। ସବୁ ଭଗବାନ କ୍ଷମା କରି ଆମକୁ କେମିତି ଆଗାମୀ ପଥ, ଆଗାମୀ ଆମର ଚଲାପଥ ସୁଗମ କରି, କୁସୁମିତ କରି, ଆମର ମାର୍ଗ ସୁମାର୍ଗ କରି ପ୍ରଶସ୍ତ କରନ୍ତୁ। ଭଗବାନ କେମିତି ଆମକୁ ଶକ୍ତି ଦିଅନ୍ତୁ ଆମ ମନ୍ଦିରର ଉନ୍ନତି କରିବା ପାଇଁ, ମନ୍ଦିରରେ ମା ସର୍ବମଙ୍ଗଳାଙ୍କ ନାଁର ପ୍ରଚାର ପ୍ରସାର କରିବା ପାଇଁ। ଏଇଠି କଣ୍ଟିନ୍ୟୁସ୍ ମଣ୍ଟୁର ନାଚ ଷ୍ଟପ୍ ହେଉନି। ନଦୀ ନିକଟକୁ ପଳେଇ ଆସିଲା, କିନ୍ତୁ ସେ ନାଚି ହିଁ ନାଚି ଚାଲିଛି। ଆନନ୍ଦର ଲହରୀ ତା ମଧ୍ୟରେ ଖେଳି ଯାଇଛି। କିନ୍ତୁ ଚାରିଆଡ଼େ ସମସ୍ତଙ୍କର ଏକ ଶୋକାକୁଳ ବାତାବରଣ ମଧ୍ୟ ସୃଷ୍ଟି ହୋଇଛି ଯେ ଆଜି ଆମେ ଗଜାନନଙ୍କୁ ନେଇ ବଂଶଧାରା ନଦୀରେ ଛାଡ଼ିଦେବୁ, ବିସର୍ଜନ କରିଦେବୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଗଜାନନଙ୍କୁ ଦେଖିପାରିବୁନି, ତାଙ୍କ ସେଇ ରୂପ ଦେଖିବା ଆମ ପାଇଁ ସ୍ୱପ୍ନ ହେଇଯିବ। ତ ଦେଖନ୍ତୁ, ବହୁତ କଷ୍ଟକର ପରିବେଶ ଏଥି ମଧ୍ୟ ସୃଷ୍ଟି ହୋଇଯାଇଛି। ସମସ୍ତେ ଯାଇଛନ୍ତି। ବିଦାୟକାଳୀନ ଦୃଶ୍ୟ ଭାରି ହୃଦୟ ବିଦାରକ, ଅତ୍ୟନ୍ତ ମର୍ମ ବିଦାରକ ମଧ୍ୟ। ହୃଦୟର କୋହ ମଧ୍ୟ ସହି ହେଉନି, ଯେହେତୁ ଆଜି ବହୁତ କଷ୍ଟରେ ମୂର୍ତ୍ତି ତିଆରି ହୋଇଥିଲା। ମାଟି ଆଣି, ପାଳ ଆଣି, ସ୍କ୍ରିନ୍ ତିଆରି କରି, ମୂର୍ତ୍ତି କରି, ତାକୁ କଲର୍ ଦେଇ, ତାକୁ ରୂପ ଦେଇ, ରୂପରେଖା ଅଙ୍କନ କରି, ପ୍ରାଣ ପ୍ରତିଷ୍ଠା କରି, କିନ୍ତୁ ଆଜି ସେଇ ପ୍ରାଣ ପ୍ରତିଷ୍ଠା କରିଥିବା ମୂର୍ତ୍ତିଟିକୁ ନେଇ ପୁଣି ବିସର୍ଜନ କରିବା ବହୁତ କଷ୍ଟ। କିନ୍ତୁ ସୃଷ୍ଟିର ନିୟମ, ଜନ୍ମ ମାତ୍ରକେ ମୃତ୍ୟୁ ଯେପରି ସୁନିଶ୍ଚିତ, ଗୋଟିଏ ଜିନିଷ ଆରମ୍ଭ ହୋଇଛି ବୋଲେ ତାର ଅନ୍ତ ମଧ୍ୟ ସୁନିଶ୍ଚିତ। କିନ୍ତୁ ଆରମ୍ଭରୁ ହିଁ ଆମର ପୁଣି ପ୍ରାରମ୍ଭ ଆରମ୍ଭ। ଯେହେତୁ ଯେଉଁଠି ଆରମ୍ଭ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶରତ କାଳରେ ମା ଦୁର୍ଗାଙ୍କର ପଦାର୍ପଣ ଏହି ପୃଥିବୀ ପୃଷ୍ଠରେ ହେବ। ଧରାବତରଣ କରିବେ ମା ଜଗଜ୍ଜନନୀ, ଆଦିଶକ୍ତି, ମହିଷମର୍ଦ୍ଦିନୀ, ସିଂହବାହିନୀ, ଦୁର୍ଗତି ନାଶିନୀ ଦୁର୍ଗା। ସେ ଆସୁଛନ୍ତି। ଆଶ୍ୱିନ ମାସର ପଦାର୍ପଣ ଯୋଗୁଁ ଆମେ ଗଣେଶ ମୂର୍ତ୍ତି ମଧ୍ୟ 9 ଦିନ ହିଁ ରଖିପାରିଲୁ, ଅଧିକ ସମୟ ରଖିପାରିଲୁନି। ଯେହେତୁ ଆଶ୍ୱିନ ମାସରେ ମନ୍ଦିର ପରିସରରେ ମା ସର୍ବମଙ୍ଗଳାଙ୍କ କଳସ ସ୍ଥାପନ ହେବ। ବହୁତ ପ୍ରକାର ଲୋକ ଆସି ଏଠି ମାନସିକ କଳସ ସ୍ଥାପନ କରିବେ। କଳସ ସ୍ଥାପନ କରି ସେମାନଙ୍କର ମାନସିକ ଯାହା ବି ହେଉନା କାହିଁକି, ମାଆଙ୍କ ନିକଟରେ ସେମାନେ ଜଣାଇବେ। ତ ଏପରି ମୁହୂର୍ତ୍ତ ଘଡ଼ିସନ୍ଧି ମୁହୂର୍ତ୍ତରେ ଗଜାନନଙ୍କୁ ସମସ୍ତେ ମିଶି ଏକ ପ୍ରାଣ, ଏକ ମନ, ଏକ ପ୍ରାଣ ହୋଇ ହରିବୋଲ, ହୁଳହୁଳି, ଘଣ୍ଟ ତାଳ ସହିତ ଆଜି ଗଜାନନଙ୍କୁ ବଂଶଧାରା ପ୍ରବାହିକର କୂଳରେ ଆଣି ସ୍ଥାପନ କରୁଛନ୍ତି। ବିସର୍ଜନ ପୂଜାର ଆୟୋଜନ ମଧ୍ୟ ହୋଇଯାଇଛି। ବିସର୍ଜନ ପୂଜା ନିମନ୍ତେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ, ପଞ୍ଚାମୃତ ସବୁ ସଜ କରି ରଖାହେଇଛି। ଗଣେଶଙ୍କ ପାଇଁ ନୈବେଦ୍ୟ ମଧ୍ୟ ହେବ। ଗଙ୍ଗାଙ୍କୁ ଯେତିକି ସର୍ବମଙ୍ଗଳା ପରିବାର ପକ୍ଷରୁ ଯେତିକି ମହିଳାମାନେ ଯାଇଥିଲେ, ସେମାନେ ଗଙ୍ଗା ପୂଜା କରିବା ପାଇଁ ମଧ୍ୟ ରେଡ଼ି ହେଇଛନ୍ତି। ସେମାନେ ଗଙ୍ଗା ପୂଜା ଆରମ୍ଭ କରିବେ। ମାଆଙ୍କୁ ଶାଢ଼ୀ, କାଚ ମାଳି, ସିନ୍ଦୁର, ଫୁଲ, ଧୂପ, ଦୀପ, ଅକ୍ଷତ ସବୁ ସମର୍ପଣ କରି, ଅକ୍ଷତ ସବୁ ସମର୍ପଣ କରି ଶ୍ରୀ ବିଘ୍ନେଶ ଗଣେଶଙ୍କୁ, ଗଜାନନଙ୍କୁ ଆମେ ସସମ୍ମାନର ସହିତ ବିସର୍ଜନ କରିବାକୁ ହେବ। ତେଣୁ ଦେଖନ୍ତୁ, ସମସ୍ତେ ଆଣିଲେ ପ୍ରଭୁ ଗଜାନନଙ୍କୁ। ଆଜି ଆମେ ଜଳ ଭିତରେ ଭର୍ତ୍ତି କଲୁ, ଯାଉଛୁ। ବହୁତ କଷ୍ଟ, ବହୁତ ଦୁଃଖ ମଧ୍ୟ, ବହୁତ ଯନ୍ତ୍ରଣାର ସମୟ ଏହି ସମୟ। ଯେହେତୁ ଭଗବାନ ଗଜାନନଙ୍କୁ ଆମେ ଶେଷ ଥର ପାଇଁ ପ୍ରଣାମ କରୁଛୁ ଆଉ କହୁଛୁ, ଜନଜଗତର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ହେ ଗଣପତି ବାପ୍ପା, ପୁଣି ଥରେ ଆର ବର୍ଷ 2025 ଜଲ୍ଦି ପଳେଇ ଆସୁ, ଆପଣ ପୁନରାଗମନ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳ ହେଉ, ଚାରିଆଡ଼େ ଲୋକମାନଙ୍କ ମୁହଁରେ ହସ ଫୁଟୁ, ସମସ୍ତଙ୍କୁ ଆପଣ ଜ୍ଞାନର ଭଣ୍ଡାର ଭରିଦିଅ, ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଭରିଦିଅ। ଏହା କହି ଗଣେଶଙ୍କୁ ଆମେ କ'ଣ କରୁଛୁ? ନଦୀରେ ବିସର୍ଜନ କଲୁ। ବିସର୍ଜନ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁମାନେ ବିସର୍ଜନ କରିଥିଲେ, ସେମାନେ ନଦୀରେ ସ୍ନାନ କରିଥିଲେ। ସ୍ନାନ ସାରି ଗଣପତି ବାପାଙ୍କର ସ୍ଲୋଗାନ ଦେଇ ବହୁତ ଦୁଃଖର ସହିତ ପୁଣି ଆସିଥିଲେ। ଉପରକୁ ହସ ଥିଲେ ମଧ୍ୟ ଅନ୍ତର ଭିତରେ ଦୁଃଖର କଳା ବାଦଲ ଛାଇଥିଲା। ଏତିକି କହି ମୁଁ ରଖୁଛି। ଜୟ ମା ସର୍ବମଙ୍ଗଳା।